ଆଜି ବାବା ଆଖଣ୍ଡଳମଣି ପାଖକୁ ଯାଉଛି ଆଉ ସେଠିକାର ଯେ ସରପଞ୍ଚ ମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବହୁତ ଦିନ ତଳେ ଅନୁରୋଧ କରିଥିଲେ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ସେଠି ଗଲା ବେଳକୁ ଯାଜପୁରରେ ରହିଲି। ଏଠି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ ଅଛନ୍ତି, ଅମିୟ ବାବୁ ଅଛନ୍ତି, ରୂପକ ବାବୁ ଅଛନ୍ତି, ଅନ୍ୟମାନେ ତାଙ୍କର ସହକର୍ମୀଗଣ ଅଛନ୍ତି, ଯେଉଁମାନଙ୍କ ଉପରେ ଆମ ଭାରତୀୟ ଜନତା ପାର୍ଟିର ମୁଁ କହିବି ଯଦି ପୁରା ଦାୟିତ୍ୱ ଅଛି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସମସ୍ତଙ୍କୁ ନେଇକି କାମ ଚଲେଇଛନ୍ତି, ଲୋକଙ୍କ ସାଙ୍ଗରେ ନିଜକୁ ଯୋଡ଼ୁଛନ୍ତି। ବହୁତ ଇଚ୍ଛା ଥିଲା ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ, ଆଉ ଏଇଠି ଆଜି ଯାଜପୁରରେ ଏତେ ଉତ୍ସାହ ଦେଖିକି ବହୁତ ମୁଁ ଗର୍ବାନ୍ୱିତ, ମୁଁ କହିବି ବହୁତ ଭଲ ଲାଗୁଛି। ବହୁତ ଆଗାମୀ ଦିନରେ ଆମ ସମସ୍ତଙ୍କୁ ମିଶିକି ଆମ ରାଜ୍ୟ ପାଇଁ କାମ କରିବାର ଅଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବାର ଅଛି। ଆଉ ଯେ ବିକାଶର ଯେ ଆଇଡ଼ିଆ ଅଛି, ବିକାଶର ଯେ କନସେପ୍ଟ ଅଛି, ବିକାଶର ଯେ ଲକ୍ଷ୍ୟ ଅଛି, ତା ସାଙ୍ଗରେ ସମସ୍ତଙ୍କୁ ଯୋଡ଼ିବାର ଅଛି। ଓଡ଼ିଶା ରାଜ୍ୟ ଗୋଟିଏ ଦରିଦ୍ରତମ ରାଜ୍ୟ ଭିତରେ ପରିଗଣିତ ବର୍ତ୍ତମାନ ଦିନରେ ହେଉଛି। ଏତେ ମାଇନ୍ସ ଅଛି, କିନ୍ତୁ ମାଇନ୍ସ ସେକ୍ଟରରେ କ୍ଷେତ୍ରରେ ଏତେ ଦୁର୍ନୀତି, ଯେଉଁ ବିଷୟରେ ମୁଁ କିଛି ଦିନ ତଳେ କଥା କହିଥିଲି। ଏ ବିଷୟରେ ଭାରତ ସରକାର ବି ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି। ବହୁତ ବଡ଼ ପରିମାଣର ଦୁର୍ନୀତି ଚାଲିଛି ମାଇନ୍ ସେକ୍ଟର, ଗୋଟେ ଉଦାହରଣ ମୁଁ ଦେଇଛି, ଆଉ ଏଇଟା ଆଗାମୀ ଦିନରେ ବି ବିଭିନ୍ନ ପ୍ରକାରର ଉଦାହରଣ ଦିଆଯିବ, ତଥ୍ୟ ଓ ତର୍କ ସହିତ ଉଦାହରଣ ଦେବି। ତ ମୁଁ ଭାବୁଛି ଯେତେବେଳେ ଏତେ ଆମର ଖଣିଜ ସମ୍ପଦ ରହିଛି, ସବୁ ପ୍ରକାର ପ୍ରାକୃତିକ ସମ୍ପଦ ରହିଛି, ତାହେଲେ ଆମ ରାଜ୍ୟ ଏତେ ଦରିଦ୍ର କାହିଁକି? ଦ୍ୱିତୀୟ କଥା, ଆମ ପିଲାମାନେ ବାହାରକୁ ଚାକିରି ପାଇଁ କାହିଁକି ଯିବେ, ଆମ ରାଜ୍ୟରେ କାହିଁକି ରହିବେ ନାହିଁ, ତାଙ୍କ ଜିଲ୍ଲାରେ କାହିଁକି ରହିବେ ନାହିଁ? ଏସବୁ ଇସ୍ୟୁଜ୍ ଅଛି, ଏସବୁ ମୁଦ୍ଦା, ଏସବୁ ବିଷୟ ରହିଛି। ଆଉ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କୁ ଦୁଃଖିତ କରୁଛି ଆଜ୍ଞା। ଏଇଟା କେବଳ ଭାରତୀୟ ଜନତା ପାର୍ଟିର କଥା ନୁହେଁ, ଏଇଟା ରାଜ୍ୟର କଥା, ଏଇଟା 4.5 କୋଟି ଓଡ଼ିଶାବାସୀଙ୍କର କଥା। ଆଉ ଆଜି ମୋତେ ବହୁତ ଭଲ ଲାଗୁଛି, ଏଇଟା ସ୍ୱାଗତ କରାଗଲା ଯାଜପୁରରେ। ମୁଁ ବର୍ତ୍ତମାନ ଭଦ୍ରକ ଯାଉଛି। ଏଇଟା ପ୍ରତି ମୁହୂର୍ତ୍ତରେ ହେଉଛି। ଆଉ ଦେଖନ୍ତୁ, ଆମର କୌଣସି ଷ୍ଟ୍ରାଟେଜି ନାହିଁ, ଆମର କୌଣସି ଯୋଜନା ନାହିଁ। ଯୋଜନା ଗୋଟିଏ ଅଛି, ଲୋକଙ୍କର ସାଙ୍ଗରେ ରୁହ, ଜନସମ୍ପର୍କ କର, ଲୋକଙ୍କୁ ଆସ୍ଥା ଦିଅ, ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସର ମନ୍ତ୍ରକୁ ସମସ୍ତଙ୍କ ସାମ୍ନାରେ ରଖ। ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କୁ ନିଜର କ୍ଷେତ୍ରର, ନିଜର ରାଜ୍ୟର ବିକାଶ କରିବାର ଅଛି।